ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ପୁରୀ ଶ୍ରୀନହର ସମ୍ମୁଖ ରଥଖଳା ଏଥିପାଇଁ ଚଳଚଞ୍ଚଳ। ଗତକାଲି ସୁଦ୍ଧା ତିନି ରଥର ମୋଟ 42ଟି ତୁମ୍ବର ଗୋଲେଇ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ତିନି ରଥର ମହାରଣା ପାହି ମହାରଣାଙ୍କ ସହଯୋଗରେ ତୁମ୍ବଗୁଡ଼ିକରେ ସୂତା ବାଡ଼ିଆ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କରତି ସେବକମାନେ ତିନି ରଥ ମହାରଣାମାନଙ୍କୁ ଦୁଇଟି ଲେଖାଏଁ ତୁମ୍ବର ଘେର କାଟି ଯୋଗାଇ ଦେଇଛନ୍ତି। ଆଜି ତୁମ୍ବରେ ବିନ୍ଧ ଅନୁକୂଳ ହେବ। ନନ୍ଦିଘୋଷ ରଥର 16ଟି ଗୋଲେଇ ତୁମ୍ବ ମଧ୍ୟରୁ 13ଟି ତୁମ୍ବରେ ସୂତା ବାଡ଼ିଆ କାର୍ଯ୍ୟ ଶେଷ ହୋଇଥିବା ବେଳେ ତାଳଧ୍ୱଜ ରଥ ଏବଂ ଦେବୀ ରଥର ଗୋଲେଇ ତୁମ୍ବଗୁଡ଼ିକର 10ଟି ଲେଖାଏଁ ତୁମ୍ବରେ ସୂତା ବାଡ଼ିଆ କାର୍ଯ୍ୟ ଶେଷ ହୋଇଛି। ତିନି ରଥର ସୂତା ବାଡ଼ିଆ ସରିଥିବା ତୁମ୍ବଗୁଡ଼ିକର ବଳକା ଅଂଶର ଠେକ ତୁଲିଆ କାର୍ଯ୍ୟ ଜାରି ରହିଛି। ଦୋଳବେଦୀସ୍ଥିତ ଅସ୍ଥାୟୀ କମାରଶାଳରେ ଓଝା ବା କମାର ସେବକମାନେ ଲୁହା ରଡ୍ କାଟି ଅରକଣ୍ଟା ପ୍ରସ୍ତୁତ କରୁଛନ୍ତି। ପ୍ରତି ରଥ ଚକ ପାଇଁ 32ଟି ଅରକଣ୍ଟା ଆବଶ୍ୟକ ହୋଇଥାଏ।
ପ୍ରତ୍ୟେକ ରଥରେ ଆମର 42 ଗୋଟି ତୁମ୍ବରେ 16, 12, 14 ଚକ ଅନୁସାରେ ଆମର ତୁମ୍ବ ଗୁଡ଼ିକ ସବୁ ନିର୍ମାଣ ସରିଅଛି। ନିର୍ମାଣ ସରିଲା ପରେ ଆଜି ଆମର ତୁମ୍ବରେ ଅରବିନ୍ଦ ଅନୁକୂଳ ହେଲା, ଯେଉଁଟାକି ଆମର ପ୍ରତ୍ୟେକ ତୁମ୍ବର 16 ଗୋଟି ଅର ଓ 16 ଗୋଟି ଅରର 32 ଯୋଡ଼ା ବିନ୍ଧ, 16 ଯୋଡ଼ା ବିନ୍ଧ ହେଲେ 32ଟା ବିନ୍ଧ, ଯେଉଁଟାକି ବିନ୍ଧ ଗୁଡ଼ିକର ସାଇଜ୍ ମିନିମମ୍ ଆମର 3 ଇଞ୍ଚରେ 2 ଇଞ୍ଚ ଆମର ସାଇଜ୍ ଥାଏ ବିନ୍ଧ ଗୁଡ଼ିକର, ଆଉ ତାର ଡେପ୍ଥ ବା ଗଭୀରତା 6 ଇଞ୍ଚରୁ 7 ଇଞ୍ଚ ଭିତରେ ରହିଥାଏ। ସେଗୁଡ଼ା ଆମର ତୁମ୍ବରେ ଅରବିନ୍ଦ ଅନୁଷ୍ଠିତ ହେଲା ପରେ ଆମେ ତାକୁ ଭୋଇ ସେବକଙ୍କ ଦ୍ୱାରା ଜନ୍ତା ବାଡ଼ିରେ ସେଗୁଡ଼ା ସବୁ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ହେବ। ଓ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ସରିଲା ପରେ ତାକୁ ଆମେ ଚାଳିକି ଆଣି ତାକୁ ଆମର ପଇ ସଂଯୋଗ କରି ଚକର ସମ୍ପୂର୍ଣ୍ଣ ରୂପ ଏଠାରେ ଦିଆଯିବ।